ତାହେଲେ କେମିତି ବ୍ରଶ କରିବା ଦରକାର, ଯେମିତି କି ଆପଣ କହୁଛନ୍ତି ମାଢି ଷ୍ଟ୍ରଙ୍ଗ ହେଇପାରିବ ଆଉ?
ଆପଣ ମତେ କହିଲେ ଆପଣ 5ରୁ 10 ମିନିଟ ବ୍ରଶ କରନ୍ତି, କିନ୍ତୁ ଏଇଟା ଜାଣିଛନ୍ତି କି ଆପଣ ସବୁ ଜାଗାରେ ଟଚ୍ କରିକି ବ୍ରଶ କରୁଛନ୍ତି, ସବୁ ସରଫେସ୍ ବ୍ରଶ କରୁଛନ୍ତି? ଦାନ୍ତର ଆମର ଚାରିଟା ସରଫେସ୍ ଅଛି, ଆଗ, ପଛ, ସାଇଡ, ଉପର। ସେ ସବୁ ସରଫେସକୁ କନସେନ୍ଟ୍ରେଟ କରିକି ଆଉ ସବୁ ଦାନ୍ତର ସେଇ ସରଫେସକୁ କନସେନ୍ଟ୍ରେଟ କରିକି ଆପଣଙ୍କୁ ସଫା କରିବା ପାଇଁ ପଡିବ। ବେଶୀ ବ୍ରଶ କରିବା କି ଜୋର ବ୍ରଶ କରିବା ଦରକାର ନାହିଁ, ସେଟା ବି ହାନିକାରକ।
ଆଜିକାଲି ଗୋଟେ ସାଧାରଣ ସମସ୍ୟା ହଉଛି ଦାନ୍ତ ସମସ୍ୟା। କାହାର ଦାନ୍ତ ପୋକ ଲାଗିଗଲାଣି ତ କାହାର ମାଢି ବହୁତ ଦୁର୍ବଳ ହେଇଗଲାଣି। ଆଜି ଆମେ ଗୋଟେ ଆଲୋଚନା କରିବା। ମୋ ସାଙ୍ଗରେ ଅଛନ୍ତି ଡକ୍ଟର ଲିପ୍ସା, ଡେଣ୍ଟିଷ୍ଟ, ଆଉ ତାଙ୍କ ସହିତ ଆଜି ଆଲୋଚନା କରିବା ଯେ ମାଢି, ଆକ୍ଚୁଆଲି ମାଢି ରୋଗଟା କଣ। ମାଢି ସମସ୍ୟା ଅନେକ ଲୋକଙ୍କର ଦେଖାଯାଏ ଯେ କେମିତି କଣ ସବୁ ମାଢି ପାଇଁ ସେମାନେ ଖାଦ୍ୟ ଖାଇପାରନ୍ତିନି, ତାଙ୍କର ଦାନ୍ତ ମଧ୍ୟ ବହୁତ ମାନେ ଲାଗେ ତାଙ୍କୁ ଯେମିତି ଦାନ୍ତ ଗଳି ପଡେ। ଆମେ ତାର ଗୋଟେ ଚାରିଟା ପାଞ୍ଚଟା ପଏଣ୍ଟ ଆମେ ଆଲୋଚନା କରିବା ଯେ ମାଢି ସମସ୍ୟା କଣ ଆଉ ମାଢିରୁ ଆମେ ଏଇ ସମସ୍ୟାରୁ ଆମେ କେମିତି ମୁକ୍ତି ପାଇପାରିବା, ତାର ଘରୋଇ ଉପଚାର କଣ, ତାର ଏମିତି ଅନେକ କିଛି। Lipsa, welcome to my channel.
Thank you.
ଗୋଟେ କଥା ହଉଛି ଯେ ଆମେ ଯେତେବେଳେ ଦେଖୁଛନ୍ତି ଯେ ମାଢି ସମସ୍ୟା ବହୁତ ଲୋକଙ୍କର ରହୁଛି, ଦାନ୍ତ ସମସ୍ୟାଟା ଲୋକଙ୍କ ସମସ୍ତଙ୍କ ଘରେ ଆପଣ ଦେଖିବେ ଦାନ୍ତ କିଏ ରୁଟ୍ କେନାଲ କଲାଣି କି ତୋର ଅନେକ କିଛି ରହିଲାଣି, କିନ୍ତୁ ତା ଭିତରୁ ଗୋଟେ ସବୁ ସମସ୍ୟା ଭିତରୁ ଗୋଟେ ସମସ୍ୟାଟି ହଉଛି ମାଢି ସମସ୍ୟା। ସେ ମାଢିର ସାଧାରଣ ସମସ୍ୟା କଣ ଆପଣଙ୍କ ନଜରରେ? କାହିଁକିନା ଆପଣଙ୍କୁ ବହୁତ ମାନେ କଷ୍ଟମର ଆସୁଛନ୍ତି, ଆପଣ ସେମାନଙ୍କର ସମସ୍ୟା ସବୁ ଦେଖୁଛନ୍ତି। କୋଉ କୋଉ ସମସ୍ୟା ଆପଣ ବେଶୀ ଦେଖୁଛନ୍ତି ଆଉ ସେମାନଙ୍କର ମାଢିର ଷ୍ଟାଟସ ବିଷୟରେ ଟିକେ କହିବେ।
ମାଢି ସମସ୍ୟା ହଉଛି ବହୁତ ହି ସାଧାରଣ ସମସ୍ୟା। ବହୁତ ଜଣ ଆସନ୍ତି ଯୋଉମାନଙ୍କର ମାଢି ସମସ୍ୟା, ବ୍ଲିଡିଂ ଗମ୍ସ, ମାଢି ଢିଲା ହେଇଯିବା, ଦାନ୍ତ ହଲିବା ସମସ୍ୟା କିମ୍ବା ପାଟିରୁ ଦୁର୍ଗନ୍ଧ ହବା, ଏ ସବୁ ହଉଛି ମାଢି ସମସ୍ୟାର ଯୋଗୁଁ। କିନ୍ତୁ ଆମେ ଏବେ ଜାଣିବା କଥା କି ଏ ମାଢି ସମସ୍ୟା ଏତେ ସାଧାରଣ ହେଲା କାହିଁକି ଆଉ ଏଇ ସମସ୍ୟାଟା କିଭଳି ଆମେ ସମାଧାନ କରିପାରିବା। ପ୍ରଥମ କଥା ହଉଛି, ଯେତେବେଳେ ମାଢି ସମସ୍ୟା ହୁଏ, ପ୍ରଥମ ଆପଣଙ୍କୁ ସିମ୍ପଟମ ଆସିବ ଯୋଉଟା ଆପଣ ଦେଖିପାରିବେ, ଜାଣିପାରିବେ କି ମୋର ଏଇଟା ପ୍ରଥମ ସିମ୍ପଟମ ଜାଣିବା ପାଇଁ କି ମୋର ମାଢି ସମସ୍ୟା ଆରମ୍ଭ ହଉଛି, ସେଟା ହଉଛି ଯେତେବେଳେ ଆପଣ ବ୍ରଶ କରୁଛନ୍ତି, ବ୍ଲିଡିଂ ଗମ୍ସ, ବ୍ରଶ କରୁଥିଲା ବେଳେ ରକ୍ତ ବାହାରିବାଟା ସବୁଠୁ ସାଧାରଣ ଜିନିଷ। ବହୁତ ସମୟରେ ଲୋକ ଆସନ୍ତି ଯୋଉମାନେ କହନ୍ତି କି ଆଜ୍ଞା, ଆମର ଦାନ୍ତରେ ବ୍ଲଡ ବାହାରୁଛି। ବହୁତ କମନ ଜିନିଷ, ବହୁତ କମନ ସମସ୍ୟା। ସେ ଜିନିଷଟା ହଉଛି ଫାର୍ଷ୍ଟ ସିମ୍ପଟମ ଯୋଉଟାରେ ଆପଣ ଜାଣିପାରିବେ କି ମୋର ମାଢି ରୋଗ ଷ୍ଟାର୍ଟ ହଉଛି। ଏଇ ଷ୍ଟେଜରେ ଆମେ ଯଦି ତାକୁ ଧରିବା ଆଉ ତାର ଉପଚାର କରିବା, ସବୁଠୁ ବେଷ୍ଟ। ସବୁଠୁ ବେଷ୍ଟ ଟାଇମ୍ ହଉଛି before it starts or first at as early as possible it starts, ଆମେ ତାର ସମାଧାନଟା କରିଦେବା।
ଯେତେବେଳେ ଗୋଟେ ମାଢି ସମସ୍ୟା ହେଲା, ଆପଣ ଯେମିତି କହୁଥିଲେ ଯେ ବ୍ରଶ କଲା ବେଳେ ମୋର ବି ଅନେକ ସମୟରେ ମୁଁ ଦେଖିଛି ମୋର ମାନେ ଦାନ୍ତରୁ ରକ୍ତଟା ବାହାରେ। ତ ସେତେବେଳେ ଆମେ ସାଙ୍ଗେ ସାଙ୍ଗେ ଘରୋଇ ଉପଚାର ନବା ନା କୌଣସି ଡେଣ୍ଟିଷ୍ଟର ସାହାଯ୍ୟ ନବା ଇମିଡିଏଟଲି?
ସବୁ ଜିନିଷ ପାଇଁ ତ ଡେଣ୍ଟିଷ୍ଟ ପାଖକୁ ଆମେ ଦୌଡ଼ି ପାରିବାନି। ଆପଣଙ୍କର ସମସ୍ୟା ହଉଛି ବହୁତ ଦିନର ଥିବ, ଦିନରେ ନୁହେଁ। ଯେତେବେଳେ ଆପଣ ଡେଣ୍ଟିଷ୍ଟ ପାଖକୁ ଯାଆନ୍ତି, ସେତେବେଳକୁ ବହୁତ ଲେଟ୍ ହେଇଯାଇଥାଏ। କିନ୍ତୁ ପ୍ରଥମ ଥର ଯେତେବେଳେ ଆପଣ ଦେଖିଲେ ବ୍ଲିଡିଂ ଆପଣଙ୍କର ମାଢିରୁ ହଉଛି, କାରଣଟା ବହୁତ ଇମ୍ପୋର୍ଟାଣ୍ଟ। କାରଣ କଣ ପାଇଁ ହଉଛି? କାରଣ ବହୁତ ରକମର ଅଛି ଯୋଉଥିରେ କି ବ୍ଲିଡିଂଟା ହବ, କିନ୍ତୁ ସବୁଠୁ କମନ କାରଣ ହଉଛି ମାଢି ରୋଗ। ଆମ ଓରାଲ କ୍ୟାଭିଟିରେ ବହୁତ ପ୍ରକାରର ଜୀବାଣୁ ଅଛନ୍ତି, କିଛି ଖରାପ, କିଛି ଭଲ ବି ଅଛନ୍ତି। କିନ୍ତୁ ଯେବେ ଆମର ଖାଇବା ଜିନିଷ ରହିଯାଏ କିମ୍ବା ଭଲରେ ସଫା ନ ହେଇପାରେ କି କୋଉ କାରଣରୁ ଯଦି ଆପଣ ସ୍ମୋକର, ତାହେଲେ ସେ ସବୁ ଜିନିଷ ପାଇଁ ଆମର ଯୋଉ ଖରାପ ବ୍ୟାକ୍ଟେରିଆ ଗୁଡା ଅଛନ୍ତି, ସେମାନେ ବଢିଯାଆନ୍ତି। ଆଉ ଯେତେବେଳେ ସେଇମାନେ ବଢିଯାଆନ୍ତି, ଆପଣଙ୍କର ପ୍ରଥମେ ମୁହଁରୁ ସ୍ମେଲ ହବା, ନହେଲେ ଏଇ ଯୋଉ ଗୋଟେ ନରମ ପରସ୍ତ ଲେୟରର ଗୋଟେ ଜିନିଷ, ଗୋଟେ ଲେୟର ହେଇଯିବା ଦାନ୍ତ ଉପରେ, ସେ ସବୁ ଦେଖା ହୁଏ। ସେ ଏତେ ପତଳା ଲେୟର ଆଉ ଏତେ ନରମ ଲେୟର ଆପଣଙ୍କୁ ବୋଧେ ଖାଲି ଆଖିରେ ଦେଖାଯିବନି। କିଛି ଦିନ ପରେ, 7 ଦିନ ଛାଡି ଦିଅନ୍ତୁ, 10 ଦିନ ଛାଡି ଦିଅନ୍ତୁ, ଯଦି ଗୋଟେ ଜାଗା, ଗୋଟେ ପର୍ଟିକୁଲାର ପ୍ଲେସ୍ ଯଦି ସଫା ଠିକ ସେ ନ ହେଇପାରିଲା, ତାହେଲେ ସେଟା ଧୀରେ ଧୀରେ କ୍ୟାଲସିଫାଇ ହେବା ଷ୍ଟାର୍ଟ ହୁଏ। ତାମାନେ ସେଇ ଜିନିଷଟା ହାର୍ଡ ହବା ଷ୍ଟାର୍ଟ ହୁଏ। ତ ଯେତେବେଳେ ସେଇଟା ହାର୍ଡ ହବା ଷ୍ଟାର୍ଟ ହୁଏ କିମ୍ବା ସେଥିରେ କ୍ୟାଲସିଫିକେସନଟା ଷ୍ଟାର୍ଟ ହୁଏ, ସେତେବେଳେ ଆପଣଙ୍କ ହାତରୁ ସେଇଟା ବାହାରିଯାଏ। ସେଇ ଟ୍ରିଟମେଣ୍ଟ ଆପଣ ଆଉ କରିପାରିବେନି। ତା ପାଇଁ ଆପଣଙ୍କୁ ଡେଣ୍ଟିଷ୍ଟ ପାଖକୁ ଯିବା ପାଇଁ ବାଧ୍ୟ ହେଇଯିବେ।
ଲିଜା, ତମେ ଯୋଉ କିଛି ଦିନ ଆଗରୁ ମନେ ଅଛି ତମେ ଆସିଥିଲ ଯୋଉ ଆମର ପ୍ରୋବ୍ଲେମ ନେଇକି କି ଆପଣଙ୍କ ଦାନ୍ତ ବ୍ଲିଡିଂ ର ସମସ୍ୟା ନେଇକି, ସେଇ ସେମ୍ କେସ୍ ଆପଣଙ୍କର ହେଇଥିଲା। ଆପଣଙ୍କର ଦାନ୍ତ ପଛପଟେ।
ମୁଁ ତା ପୂର୍ବରୁ ଗୋଟେ ସମସ୍ୟା ବି ଅଡିଏନ୍ସକୁ କହିଦେବା ପାଇଁ ଚାହୁଁଛି। ମୋର ସମସ୍ୟାଟା ଏମିତି ଥିଲା, ମୋର ଏଇ ଦୁଇ ଦାନ୍ତ ଭିତରେ ଗୋଟେ ଗ୍ୟାପ୍ ହେଇଥିଲା, ଯୋଉଟା କି ଇଟ୍ ଲୁକ୍ସ ଅଡ୍ ମତେ। ମୁଁ ଯେତେବେଳେ ଆମର ଯେହେତୁ ପ୍ରଫେସନ କାମ ହଉଛି, ଆମେ ଭିଡିଓ କରିବୁ କି କଣ, ଗୋଟେ ହସିଲେ କି କଣ କଲେ ସେଟା ଫାଙ୍କଟା ଜଣା ପଡିଯାଏ, ଏଟା ବହୁତ ଖରାପ ଲାଗୁଥିଲା। ନମ୍ବର 2 ହଉଛି ତାର ଯୋଉ ଆପଣ ଯୋଉ ମୋର ସଫା କରିକି ବହୁତ ଗୋଟେ ମଇଳା ବାହାର କଲେ, ତା ତଳ ଗୁଡାକ ପୁରା ମାନେ ଜମାଟ ବାନ୍ଧି ହେଇଥିଲା। ହଁ, ଆଉ ମାଢିଟା ବି ଯେତେବେଳେ ଆପଣ କୋରିକି ବାହାର କଲେ, ସେତେବେଳେ ମତେ ଲାଗିଲା ଯେମିତି ଦାନ୍ତଟା ମୋର ଗଳି ପଡିବ, କାରଣ ତାର ଏତେ ରୁଟ୍ ପୁରା ତଳ ଯାଏଁ ଦେଖାଯାଉଥିଲା। ଆକ୍ଚୁଆଲି ସେଇ ଯୋଉ ସମସ୍ୟାଟା, ସେଟା କଣ, ମାନେ କେମିତି ହଠାତ୍ ହେଇଯାଏ? କାରଣ ଆମେ ତ ରେଗୁଲାର ବ୍ରଶ କରୁ।
କେବେ ହଠାତ୍
ନାଇଁ, ଆମେ ତ 5-10 ମିନିଟ, ମୁଁ ଯେତେବେଳେ ବ୍ରଶ କରେ, ମୁଁ 5 ଟୁ 10 ମିନିଟ୍ସ ମୁଁ ବ୍ରଶ କରେ, କିନ୍ତୁ ତା ଭିତରେ ଏଇ ଯୋଉ ମଝିରେ ଯୋଉ ରହିଯାଏ, ତାକୁ ଆମେ କେମିତି କ୍ଲିନ କରିପାରିବା?
ତମେ ଯୋଉ ଟାଇମରେ ଆସିଥିଲ, ସେଟା ସେତେବେଳକୁ ବହୁତ ଲେଟ୍ ହେଇଗଲାଣି, ସେତେବେଳକୁ ଜମିକି ବହୁତ ବଡ ହେଇଗଲାଣି। ସେତେବେଳେ ତମେ ମୋ ପାଖକୁ ଆସିଥିଲ, କିନ୍ତୁ ସେଟା ହବା ପାଇଁ ଆପଣଙ୍କର ଗୋଟେ ଦି ଦିନ ଲାଗେନି, ବହୁତ ଦିନ ର ସେଟା ପ୍ରୋସେସ। ପ୍ରଥମ ଧୀରେ ଧୀରେ ନରମ ହେଇକି ହାର୍ଡ ହବା ପାଇଁ, ଆଉ ହାର୍ଡ ଟା ପୁଣି ବଡ ହବା ପାଇଁ ତାକୁ 2-3 ମାସ, 3 ମାସ, 4 ମାସ ମିନିମମ୍ ଲାଗିଥିବ। ଆପଣଙ୍କର ଯେତେବେଳେ ବ୍ଲିଡିଂ ଟା ହଉଥିଲା, ଆପଣ କହୁଛନ୍ତି ଯୋଉ ଗ୍ୟାପ୍ ଟା ଆସିଯାଇଥିଲା ଆପଣଙ୍କର, ତ ସେଇ ଜାଗାରେ ଗ୍ୟାପ୍ ଟା ଆସିବା କାହିଁକି ଆସିଲା? ସେଇ ଯୋଉ ଷ୍ଟୋନ ଭଳିଆ ଜିନିଷଟା ଆପଣଙ୍କ ଦି ଦାନ୍ତ ମଝିରେ ଯୋଉ ପ୍ରେସର କ୍ରିଏଟ କରେ, ଆଉ ସେଇ ଜାଗାରେ ଦାନ୍ତ ଫାଙ୍କା ହବା ଷ୍ଟାର୍ଟ ହୁଏ। ଧୀରେ ଧୀରେ ସେଟା ବଢି ଚାଲେ, ଆଉ ଯେତେବେଳେ ଆପଣଙ୍କର ସେଇଟା ଲାଖିକି ରହିଯାଏ ଆଉ ଆପଣଙ୍କୁ ଫିଲିଂଟା ଆସେ ଯେମିତି କି ମୋ ଦାନ୍ତଟା କାହିଁକି ହଲୁଛି, ତାର ଯୋଉ ସପୋର୍ଟିଂ ଷ୍ଟ୍ରକ୍ଚର୍ସ ଅଛି, ଦାନ୍ତର ଯୋଉ ସପୋର୍ଟିଂ ଷ୍ଟ୍ରକ୍ଚର ଅଛି, ସେଇଗୁଡାକ ୱିକ୍ ହବା ଷ୍ଟାର୍ଟ ହୁଏ। ଦାନ୍ତର ଯୋଉ ସପୋର୍ଟିଂ ଷ୍ଟ୍ରକ୍ଚର୍ସ ଅଛି, ଦାନ୍ତର ଯୋଉ ସପୋର୍ଟିଂ ଷ୍ଟ୍ରକ୍ଚର୍ସ ଗୁଡାକ ମାନେ ଆମର ମାଢି ହେଲା, ହାଡ ହେଲା, ସେଇ ଯୋଉଗୁଡାକ ଯେତେବେଳେ ଏଇ କାଲକୁଲସରେ ଯୋଉ ଜୀବାଣୁ ଅଛନ୍ତି, ଯୋଉ ଡେବ୍ରିସ୍ ରହିଛି, ସେଇମାନେ କିଛିଟା ପଦାର୍ଥ ସିକ୍ରିଟ କରନ୍ତି, ଯୋଉ ଫଳରେ କି ମାଢି ଆଉ ହାଡ ଦିଟାକୁ ଡେଷ୍ଟ୍ରକ୍ସନ ହେଇଯାଏ। ସେଥିପାଇଁ ଦାନ୍ତ ମୂଳଟା ୱିକ୍ ହେଇଯାଏ, ଆଉ ଧୀରେ ଧୀରେ ଆପଣଙ୍କୁ ଫିଲିଂଟା ଆସେ। ଫର୍ଷ୍ଟ ଫିଲିଂ ଆସେ କି ଦାନ୍ତଟା ହଲୁଛି, ଆଉ କିଛି ଦିନ ପରେ ଭିଜିବଲି ଆପଣଙ୍କର ଦାନ୍ତଟା ହଲିବା ଦେଖାଯାଏ।
ଆଚ୍ଛା, ତାହେଲେ ଆମେ ଯଦି ବ୍ରଶ କରୁଛନ୍ତି, ଆମେ ସମସ୍ତଙ୍କର ସେଇ ଗୋଟେ କମ୍ପ୍ଲେନ, ଆମେ ବ୍ରଶ କରୁଛୁ, ତାହେଲେ କେମିତି ବ୍ରଶ କରିବା ଦରକାର, ଯେମିତି କି ଆପଣ କହୁଛନ୍ତି ମାଢି ଷ୍ଟ୍ରଙ୍ଗ ହେଇପାରିବ ଆଉ?
ଆପଣ ମତେ କହିଲେ ଆପଣ 5ରୁ 10 ମିନିଟ ବ୍ରଶ କରନ୍ତି, କିନ୍ତୁ ଏଇଟା ଜାଣିଛନ୍ତି କି ଆପଣ ସବୁ ଜାଗାରେ ଟଚ୍ କରିକି ବ୍ରଶ କରୁଛନ୍ତି, ସବୁ ସରଫେସ ବ୍ରଶ କରୁଛନ୍ତି? ଦାନ୍ତର ଆମର ଚାରିଟା ସରଫେସ ଅଛି, ଆଗ, ପଛ, ସାଇଡ, ଉପର। ସେ ସବୁ ସରଫେସକୁ କନସେନ୍ଟ୍ରେଟ କରିକି ଆଉ ସବୁ ଦାନ୍ତର ସେଇ ସରଫେସକୁ କନସେନ୍ଟ୍ରେଟ କରିକି ଆପଣଙ୍କୁ ସଫା କରିବା ପାଇଁ ପଡିବ। ବେଶୀ ବ୍ରଶ କରିବା କି ଜୋର ବ୍ରଶ କରିବା ଦରକାର ନାହିଁ, ସେଟା ବି ହାନିକାରକ। କିନ୍ତୁ ପରଫେକ୍ଟ ପ୍ରେସରରେ, ପରଫେକ୍ଟ ଟାଇମ, କମ ଟାଇମରେ ଯେତେ ଜଲ୍ଦି ସଫା ହବ ସେତିକି ଭଲ।
କେତେ ଟାଇମ ବ୍ରଶ କରିବା ଦରକାର?
2ରୁ 3 ମିନିଟର ଅଧିକା ବ୍ରଶ କରିବାର କିଛି କାରଣ ନାହିଁ ଆମ ପାଖରେ।
ଜୋରେ ବ୍ରଶ କରିବା ନା ହାଲକା?
ନାଇଁ, ହାଲକା ନୁହେଁ କି ଜୋର ନୁହେଁ।
ହାଲକା?
ଯେତିକି ପ୍ରେସର ଆମକୁ ଗୋଟେ ନରମ ସରଫେସ ବାହାର କରିବା ପାଇଁ ଦରକାର, ସେତିକି ପ୍ରେସର ମୋର ଦେନ୍ ଏନଫ ତାକୁ ବାହାର କରିବା ପାଇଁ। ତ ବେଶୀ ପ୍ରେସର ନୁହେଁ, ବହୁତ ଜୋର ନୁହେଁ। ବହୁତ ଜୋର ହେଲେ ଦାନ୍ତ ଘୋରିଯିବ, ବହୁତ କମ ହେଲେ ଭଲସେ ସଫା ହବନି। ସବୁ ସରଫେସ ସଫା କରିବା ଦରକାର। ନରମ ବ୍ରଶ ୟୁଜ କରନ୍ତୁ। ଯୋଉ ସଫ୍ଟ ବ୍ରଶ ମାର୍କେଟରେ ଆସୁଛି, ସେଥିରେ ସବୁ ବ୍ରଶରେ ଲେଖା ହେଇଥିବ hard, medium, soft, sensitive. Sensitive ହେଲେ ଆପଣଙ୍କର ପ୍ରେସର ଠିକ ରହିବନି। ସଫ୍ଟ ବ୍ରଶ ନର୍ମାଲ ଲୋକମାନଙ୍କ ପାଇଁ ମୋର ଦେନ୍ ଏନଫ୍, ସେଇଟାକୁ ୟୁଜ କଲେ ସବୁଠୁ ବେଷ୍ଟ। ଆଉ other than that, any kind of fluoridated toothpaste, ଆପଣଙ୍କ ବହୁତ ବ୍ରାଣ୍ଡ ଆସିଗଲାଣି ମାର୍କେଟରେ, କିନ୍ତୁ ଫ୍ଲୋରାଇଡ୍ କଣ୍ଟେଣ୍ଟ ଟୁଥପେଷ୍ଟରେ ବହୁତ ଇମ୍ପୋର୍ଟାଣ୍ଟ। ସେଥିରେ ଲୁଣ ହଉ ନ ହଉ, କିନ୍ତୁ ଫ୍ଲୋରାଇଡ୍ କଣ୍ଟେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ଆମର ଟୁଥପେଷ୍ଟରେ, ଯୋଉଟାକି ଆମ ଦାନ୍ତକୁ ଷ୍ଟ୍ରଙ୍ଗ ରଖେ। ତ ହର୍ବାଲ ଟୁଥପେଷ୍ଟ ଆଭଏଡ କରିବା ଦରକାର। ହର୍ବାଲ ଟୁଥପେଷ୍ଟ ଗୁଡ଼ାରେ ବହୁତ ମାତ୍ରାର ତାର ପାର୍ଟିକଲ ସାଇଜ ବଡ଼ ଥାଏ। କିଛିଟା ଟିପ୍ସ ଯୋଉଟାକି ଆପଣଙ୍କର ଘରେ ହିଁ କରିପାରିବେ, ମାଢ଼ିକୁ ହେଲ୍ଦି ରଖିପାରିବେ, ଦାନ୍ତ ଷ୍ଟ୍ରଙ୍ଗ ରଖିପାରିବେ, ସେଭଳି କିଛିଟା ଟିପ୍ସ ଅଛି। ପ୍ରଥମ କଥା, ଭଲ brushing, very important, good brushing, ସବୁ ସରଫେସ୍ ବ୍ରଶିଂ ଆଉ ଭଲ ବ୍ରଶିଂ। ନେକ୍ସଟ ଜିନିଷ ହେଉଛି ଫ୍ଲୋରିଡେଟେଡ୍ ଟୁଥପେଷ୍ଟ ଗୋଟେ ୟୁଜ୍ କରିବା, ଯୋଉଟାକି ଦାନ୍ତ ଭଲ ରହିବ, ତା ପାର୍ଟିକଲ ସାଇଜ୍ ଠିକ୍ ଅଛି, ମାଢ଼ି ଏବ୍ରେଡ୍ ହୁଏନି, ମାଢ଼ିଟା ହାର୍ମ ହୁଏନି। ସେଇ ଟାଇପ୍ର ସ୍ମୁଥ୍ ପେଷ୍ଟ ଗୋଟେ, ଏନି ଫ୍ଲୋରିଡେଟେଡ୍ ଟୁଥପେଷ୍ଟ ଆପଣ ୟୁଜ୍ କରିବେ। ଥର୍ଡ ହେଉଛି, ଯେତେବେଳେ ଯାହା ଖାଇବେ ଆପଣ ମୁହଁ ଭଲସେ କୁଳି କରିବେ, ଯାହାଦ୍ୱାରା କି ଯାହା ଆପଣ ଖାଇବେ ସେଇ ଜିନିଷଟା ଆପଣଙ୍କ ଦାନ୍ତରେ ଜମା ହେଇକି ରହିବନି କିମ୍ବା ସେଇ ଜାଗାରୁ ଆପଣଙ୍କର ପ୍ଲାକ୍ ଫର୍ମେସନ ହବନି, ନା ହିଁ କ୍ୟାଲକୁଲସ୍ ଫର୍ମେସନ ଷ୍ଟାର୍ଟ ହବ। ତ ସେଟାକୁ ଆଭଏଡ କରିବା ପାଇଁ ଆପଣଙ୍କୁ ଭଲସେ କୁଳି କରିବା ବହୁତ ନିହାତି ଦରକାର। ନେକ୍ସଟ ହେଉଛି, ରାତିରେ ଶୋଇବା ଆଗରୁ ଡେଫିନାଇଟଲି କିଛି ବି ଖାଇବେ, ଯେତେବେଳେ ଡିନର ସାରିବେ ମୁହଁ କୁଳି କରିବେ। ତ ସେତିକି ଯଦି ଆମେ ଠିକ ସେ ଧ୍ୟାନ ରଖିବା, ସେତିକି ଆମ ପାଇଁ ମୋର ଦେନ୍ ଇମ୍ପୋର୍ଟାଣ୍ଟ। କେବେ କିମ୍ବା ଘରେ ଆପଣ ଲୁଣ ପାଣି କୁଳି କରିବା ବହୁତ ଭଲ। ଖାଲି ଲୁଣ ପାଣି କୁଳି କରିବା rather than any tooth mouth wash ଆପଣ ୟୁଜ୍ କରୁଛନ୍ତି, ଘରେ ଖାଲି ଲୁଣ ପାଣି ୱାଶ୍ କରିବା, ଉଷୁମ ଲୁଣ ପାଣି ହଉ, ନର୍ମାଲ ଲୁଣ ପାଣି ହଉ, ବହୁତ ହେଲ୍ଦି ରଖେ ଆପଣଙ୍କର ମାଢ଼ି।
ଆପଣ ତ ଦେଖୁଥିଲେ ଯେ ମାଢ଼ି ସମସ୍ୟା, ଯାହାକି ଗୋଟେ ସାଧାରଣ ସମସ୍ୟା, ତାକୁ ଆପଣ ଘରୋଇ ଉପଚାର କିପରି କରିପାରିବେ ଆଉ ଯେତେବେଳେ ନିହାତି ଦରକାର ହବ ସେତେବେଳେ ଆପଣ ଡେଣ୍ଟିଷ୍ଟଙ୍କର ମଧ୍ୟ ପରାମର୍ଶ ଆପଣ ନେଇପାରିବେ। ଦର୍ଶକ ବନ୍ଧୁ, ଆମେ ଚାହୁଁଛୁ ଯେତେବେଳେ ଆପଣମାନଙ୍କର ଦାନ୍ତ ବିଷୟରେ ଯଦି ସେମିତି କିଛି ପ୍ରଶ୍ନ ଥାଏ କିମ୍ବା କୋଉ ଦାନ୍ତ ରିଲେଟେଡ୍ ଯଦି କୌଣସି ଟପିକ୍ ବିଷୟରେ ଆପଣ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ଆମ କମେଣ୍ଟ ଦିଅନ୍ତୁ। ଡେସ୍କ୍ରିପସନରେ ଆମେ ଆପଣଙ୍କୁ ତାର ଅଦର ଲିଙ୍କ ମଧ୍ୟ ଆମେ ଆପଣଙ୍କୁ ଦେଇଦେବୁ। କମେଣ୍ଟ ସେକ୍ସନରେ ଆପଣମାନେ ଯାହାର ଯୋଉ ସମସ୍ୟା ହେଉଛି ଯଦି ଦେଇଦେବେ, ତାହେଲେ ଆମେ ସେଇ ରିଗାର୍ଡିଂ ସେଇ ଟପିକ୍ ଉପରେ ଆମେ ଆଉ ଗୋଟେ ଭିଡ଼ିଓ ବନେଇବୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ରହୁଛି।